Audio Jungle.
ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଏକ ଦୁଃଖଦାୟକ ଖବର ଉପରୁ। ପୁଣି କାନ୍ଧରେ ବୁହାହେଲା ଶବ-କଳାହାଣ୍ଡିରେ ଫେଲ ମାରିଲା ମହାପ୍ରୟାଣ ଯୋଜନା। ଖବରକୁ ଯିବା ପୂର୍ବରୁ ଆମେ କହିବୁ ଆପଣଙ୍କୁ, ସେହି 25 ଅଗଷ୍ଟ 2016 ସାରା ବିଶ୍ୱକୁ ଆନ୍ଦୋଳିତ କରିଥିବା ଦୃଶ୍ୟ ଆପଣ ଭୁଲି ନଥିବେ ନିଶ୍ଚୟ। କାନ୍ଧରେ ମୃତ ସ୍ତ୍ରୀର ଶବ ଧରି 10 କିଲୋମିଟର ଚାଲିଥିଲେ ଦାନ ମାଝୀ ଏବଂ ସାରା ଓଡ଼ିଶାରେ ହୋଇଥିଲା ଏହାର ଚର୍ଚ୍ଚା। ଠିକ୍ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁଣି ଥରେ କଳାହାଣ୍ଡି ଜିଲ୍ଲା ମାଓପ୍ରବଣ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଶ୍ଵନାଥପୁର ଥାନାର ବରପାଲି ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକଙ୍କ ଠାରେ। ଗତ 3 ଦିନ ତଳେ ତାଙ୍କର ରକ୍ତ ଅଭାବରୁ ତାଙ୍କର ଶରୀର ଦୁର୍ବଳ ହୋଇଯାଇଥିଲା। ପରିବାର ଲୋକେ ପ୍ରଥମେ ବେଦାନ୍ତ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଇଠାରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ଆଣିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ କୁନି ନାୟକକୁ ଚିକିତ୍ସା ପାଇଁ ବେଡ଼ଟିଏ ମଧ୍ୟ ଦେଇପାରିନଥିଲେ, ଯାହାଫଳରେ 3 ଦିନ ବାରଣ୍ଡାରେ ହିଁ ତାଙ୍କୁ ଚିକିତ୍ସା କରାଯାଇଥିଲା। ଡକ୍ଟରମାନଙ୍କ ଏବଂ ନର୍ସମାନଙ୍କର ଅବହେଳିତରେ ଏଭଳି କାର୍ଯ୍ୟ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ଶେଷରେ ଜୀବନ ଯୁଦ୍ଧରେ 3 ଦିନ ସଂଗ୍ରାମ କରି କୁନି ନାୟକ ମୃତ୍ୟୁବରଣ କରିଥିଲେ 31 ବୁଧବାର ସନ୍ଧ୍ୟା 6 ଘଣ୍ଟା ସମୟରେ। ପରେ ମୃତ ଶବଟିକୁ ପରିବାର ଲୋକେ ଘରକୁ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷକୁ କହିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଖାତାରେ ଦସ୍ତଖତ କରନ୍ତୁ, ପରେ ଗାଡ଼ିର ବ୍ୟବସ୍ଥା କରିବୁ ବୋଲି କହିଥିଲେ। କିନ୍ତୁ ପରିବାର ଲୋକେ କିଛି ସମୟ ଅପେକ୍ଷା କରିଥିଲେ, ତା ଫଳରେ ମଧ୍ୟ ଶବ ବୋହିବା ଗାଡ଼ି ଆସିନଥିଲା, ଯାହାଫଳରେ ପରିବାର ଲୋକେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯେଉଁ ସମୟରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଠିକ୍ ସମୟରେ ଆସିପାରିଲାନି। କାରଣବଶତଃ ଯେ ଯେଉଁ ଗାଡ଼ିରେ କାମ କରୁଛନ୍ତି କାର୍ଯ୍ୟରତ ଡ୍ରାଇଭରମାନେ, ସେମାନେ କୁଆଡ଼େ ପିକନିକ୍ ଯାଇଥିଲେ ସେଦିନ, ସେଥିପାଇଁ ଗୋଟିଏ ଶବକୁ ନେବାରେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳିତ ଅଛନ୍ତି। ମନମୁଖୀ କାର୍ଯ୍ୟ ଯୋଗୁଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଭଳି ହେଉଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଠିକ୍ ଏହି ସମୟରେ ପୋଲିସ ବର୍ଦ୍ଦି ପିନ୍ଧା କିଛି ପୋଲିସ ବାବୁ ଆସିକି ପରିବାର ଲୋକଙ୍କୁ ଧମକ ଚମକ କରିଥିବା କଥା ମଧ୍ୟ। ବାବୁ ଜଣକ ଏହିଭଳି ପରିସ୍ଥିତିରେ ପରିବାର ଲୋକଙ୍କୁ ଧମକ ଦେଉଛନ୍ତି ଯେ ଏଠି ହୋହଲ୍ଲା କରନ୍ତୁ ନାହିଁ, ନହେଲେ ଥାନାରେ ପୁରାଇ ମାଡ଼ ଦେବୁ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଜନତାଙ୍କ ପ୍ରତି ଏଭଳି ଅମାନବୀୟ ମନ୍ତବ୍ୟ କାହିଁକି ରଖୁଛନ୍ତି ପୋଲିସ ବାବୁ? ଶେଷରେ ଗାଡ଼ିକୁ ଅପେକ୍ଷା କରି ନପାରି ପରିବାର ଲୋକେ ଶବଟିକୁ କଳାହାଣ୍ଡିର କଲା ମଚ ମଚ ଅନ୍ଧାରିଆ ରାସ୍ତାରେ ପାଳି ଓଳି କରିକି ନିଜ କାନ୍ଧରେ ବୋହି ନେଇଥିଲେ ଭବାନୀପୁର ଥାନା ଛକ ପର୍ଯ୍ୟନ୍ତ ଏବଂ ସେଠାକୁ କଳାହାଣ୍ଡି ଜିଲ୍ଲା ଉପଜିଲ୍ଲାପାଳ ଆସିକି ବୁଝାସୁଝା କରିଥିଲେ ସତ୍ତ୍ୱେ ଏମାନେ ଶବଟିକୁ ଛାଡ଼ି ନଥିଲେ। ପରେ ଗ୍ରାମ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତାକୁ ନେଇକି ଯାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ମୃତ ମହିଳାଙ୍କ ପ୍ରତି ଏମିତି ବ୍ୟବହାର କରୁଛି ଭବାନୀପାଟଣା ହସ୍ପିଟାଲ? ଏଥିପାଇଁ ଦାୟୀ କିଏ? ମାନ୍ୟଙ୍କ ମୃତଦେହ ନେବା ପାଇଁ ଆର୍ଥିକ ସହାୟତା ଓ ମହାପ୍ରୟାଣ ଯୋଜନା କରିଛନ୍ତି ଓଡ଼ିଶା ସରକାର ସତ, କିନ୍ତୁ ବାସ୍ତବିକରେ ଏହା ଗରିବ ଅସହାୟଙ୍କ ପାଇଁ ନୁହେଁ, ବରଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନମୁଖୀ ମୁତାବକ ହେଉଥିବା ଶାସନର ପ୍ରଣାଳୀ। ଏବେ ପଦାରେ ପଡ଼ିଛି ଓଡ଼ିଶା ସରକାରଙ୍କ ବିକାଶ ଚିତ୍ର ଦେଖାଉଥିବା ସରକାରଙ୍କ ସ୍ୱପ୍ନ ପଛର ସତ ବା 5Tର ନଗ୍ନ ଚିତ୍ର। ତ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ପରିବାର ସଦସ୍ୟ ଏସବୁ ଘଟଣାକୁ ନେଇକି। Bureau report, flash Odia TV.
ତମ ନାଁ?
ନରସିଂହ ଆଜ୍ଞା।
କେନ୍ ଗାଁ?
ବରାପାଲି।
ଏଟା କାଣା ହେଲା ତମର ଝିଅକେ କାଇଁ?
ଝିଅ ନାଇଁ ଆଜ୍ଞା, ବୋ।
କାଣା ହେଲା?
ତ ବେମାର ବାହାର ରକ୍ତ କମିଗଲା, କାଣା ଯେ ପୁରା ଲେଡ଼େ ଗେଡ଼େ ହେଲା। ଲେଡ଼େ ଗେଡ଼େ ହେଲା କେ ବେଦାନ୍ତ ହସ୍ପିଟାଲ କେ ନେଲି, ଚେକ୍ କଲି। ଚେକ୍ କଲା କେ 4 ପଏଣ୍ଟ ବାହାରିଲା। 4 ପଏଣ୍ଟ ବାହାରିଲା, ନାଇଁ ଇତି ବ୍ଲଡ଼ ଫଲଡ଼ ମିଲେ ନାଇଁ, ପୁରା ଭବାନୀପାଟଣା ନେଉ କାହିଁକିନା ବ୍ଲଡ଼ ଫଲଡ଼ ମିଲସି ଯେ ଲଗେଇବା ବୋଇଲୁ ଧରି କରି ଆଇଲୁ ଏନେ।
ତ ଦେଖ, 26 ତାରିଖରୁ 30 ତାରିଖ ତକ୍ ଦିଆହେଲା ଗୋଟେ ଗୋଟେ ପକେଟ୍ ଲେଖା, ତଥାପି ବି ଭଲ ନାଇଁ ହେଲା। ତାରପରେ ନାଇଁ, ଏଇଟା କାଣା ହେଲା ଯେ ଚେକ୍ କରି ଯିବା ବୋଲେ କାଲି ଚେକ୍ କରି ଗଲୁ 31 ତାରିଖ ଦିନ। 31 ତାରିଖ ଦିନ ଚେକ୍ କରି ଗଲୁ। ତାପରେ ଆର୍ ନାଇଁ, ରକ୍ତ ନାଇଁ ନା, ଆର୍ ବ୍ଲଡ଼ ଆର୍ ଗୋଟେ ପକେଟ୍ ଭର ଆଜି ବୋଇଲା, ଆର୍ ଏଇଠି ନେଇକରି ଆର୍ ଆଡ଼ମିଟ୍ କରିଥିଲୁ ଆଜ୍ଞା। ତାପରେ ତ ଅଧା ହଉ ହଉ ଟୁକେଲ ଖରାପ ହେଇଗଲା। ତାପରେ ତ ଗାଡ଼ି ପାଇଁ କହିଲା କେ ହଁ ଯ, ଦସ୍ତଖତ କରି ଯ, ଗାଡ଼ି ଗୋଟେ ଦେମୁ ବୋଇଲେ। ଗାଡ଼ି ଗୋଟେ ଦେମୁ ବୋଇଲା, ହଁ କଲୁ, ଦସ୍ତଖତ ଫସ୍ତଖତ ସବୁ କଲୁ। ତାପରେ ଅଧଘଣ୍ଟା ଜଗ ଭାଇ ନା ବୋଇଲା। ଅଧଘଣ୍ଟା ଜଗ ବୋଇଲା କେ, ଅଧଘଣ୍ଟା ଜଗ ବୋଇଲା, ହଁ ବୋଇଲୁ। ତାପରେ ଅଧଘଣ୍ଟା ଜଗଲୁ। ତାପରେ ଆର୍ ଗଲା କେ ଆର୍ ଅଧଘଣ୍ଟା ଜଗ, ହଁ ଆର୍ ଅଧଘଣ୍ଟା, ଆର୍ ଗଲା କେ ନାଇଁ, ଆର୍ ଅଧଘଣ୍ଟା ଜଗ ନା, ଡ୍ରାଇଭର ରାଜି ନାଇଁ ନା ସେ।
ତାପରେ?
ତାପରେ ଡ୍ରାଇଭର ନାଇଁ ବୋଇଲେ। ତାପରେ ସେ ପୁଲିସ ଡ୍ରେସ୍ ଗୋଟେ ପିନ୍ଧିଥିଲା, ସେ କାଣା ବୋଇଲା, ମା ଆଜି ନା ଏଠି ଦାଦାଗିରି ନାଇଁ ଦେଖ, ଥାନାରେ ସବକେ ଭର୍ତ୍ତି କରିଦେବି ବୋଇଲା।
ଆଚ୍ଛା, ଯେତେବେଲେ ଗାଡ଼ି ନାଇଁ ମିଳିଲା ସେତ୍କି ବେଲେ ଆପଣ କାଣା କଲେ?
ହଁ। ହଁ, କାଣା କଲୁ ଆଜ୍ଞା, ଆମ ଡେଡ୍ ବଡ଼ିକୁ ଆମେ ବହି କରିନେବୁ।
ରହ, କାଣା କମା ତମ ନା?
24।
ମୋର୍ ନାଁ ସୁନ୍ଦରିକା।
ଏଇଟା କାଣା ହେଲା ତମର ଭଉଣୀକେ? ଆର୍ କେବେ ଆଣିଥିଲ ମେଡିକାଲ କେ?
26 ତାରିଖ ଦିନେ ଅଣା ହେଇଥିଲା। ବ୍ଲଡ 4 ପଏଣ୍ଟ ଅଛେ ବୋଇଲାକେ ସେମାନେ ସିରିୟସ୍ ଥିଲା କେ ଆଣିଥିଲୁ। ବ୍ଲଡ ବି 4 ପକେଟ ଦେଲୁ। 4 ପକେଟ ବ୍ଲଡ ଦେଲା ପରେ ବି ହଁ, ଆଜିର ତ ଆଜିର ଦେଲାଟା ସାଙ୍ଗେ 6 ପକେଟ,
ହଁ, 6 ପକେଟ୍ ଦିଆହେଇଛି ବ୍ଲଡ଼, 6 ପକେଟ୍ ଆଜି ଛାଡ଼ି କରି।
ଆଜିରଟା 6 ପକେଟ, ଆଜିରଟା 6 ପକେଟ।
6 ପକେଟ ବ୍ଲଡ ଦେଲା ହେଲା ପରେ
ତୁଇ ନାଇଁ କହିଦେଲୁ ରେ, ହେ ସନ୍ତି କହୁ ଛାଡ଼।
ତାର ବାବା କାହିଁ ଯେ? ହଁ, ରହ, ହଁ, ନିଆ ନିଆ ରହ।
ତାଙ୍କର ବାପା କହିବେ।
ସାର୍।
ଚୁପ ଚୁପ ରହ, ଚୁପ ରହ, ରହ, ଦମ ଧର, ଦମ ଧର।
ସାର୍।
କାଣା ଆପଣଙ୍କ ନାଁ?
କିଶନ ନାୟକ।
କେନ୍ ଗାଁ?
ବରାପାଲ।
ଏଟା କାଁ ଥିଲା? ଏଇଟା ବୋହିକିନା ନଉଛ?
ସାର୍, ଗାଡ଼ି ନାଇଁ ମିଳିଲା।
ଗାଡ଼ି ନାଇଁ ମିଲି।
କାଣା ହେଇଥିଲା? କାଣା କେବେ ଆଣିଥିଲ ମେଡିକାଲ? କାଣା ହେଇଥିଲା?
5 ଦିନ ହେଲା ହସ୍ପିଟାଲ ରଖିଥିଲି। ଯେତେବେଳେ ଝିଅ ଖରାପ ହେଲା ସାର୍, ଏନେ ଦେଖନ୍ତୁ ସାର୍, ଝିଅ ଖରାପ ହେଇଗଲା, ଗାଡ଼ି ଲାଗି ଗଲି। ଗାଡ଼ି ସେ ୱାଚର ମନା ନା ପୁଲିସ ଗୋଟେ କହିଲେ ଯେ ଅଧା ଘଣ୍ଟା ଛାଡ଼ି କରି ଗାଡ଼ି ଆଇବା ବୋଇଲେ। ଅଧା ଘଣ୍ଟା ଜଗଲୁ। ଟାଇମ୍ କେତେ ହେଲା ସାର୍? କେତେ ଟାଇମ୍? ହଁ,
10 ବଜେ।
ଇଟା
10 ବାଜଲା ବୋଲେ
ତମେ ଯେତେବେଳେ ଗାଡ଼ି ମାଗଲ,
ଡଡ଼େଲ ନେବା ଟାଇମ୍।
ହଏ
କାହାକେ ଗାଡ଼ି ମାଗଲ ଆର୍ ସେ କାଣା କହିଲେ?
ଗାଡ଼ି ସାର୍ ଗୋଟେ କହିଲୁ ନା ତ
ସେନର୍ ସାର୍ ଗୋଟେ ଥିଲେ, କହିଲୁ ଗାଡ଼ି ମିଲବା କି ବୋଇଲା କେ ସେମାନେ ଗାଡ଼ି ନାଇଁ ଦିଆ ହେ ବୋଇଲେ।
ଗାଡ଼ି ନାଇଁ ଯାଏ ବୋଇଲେ, ମୂଷାନାଲ ଏରିଆକେ ଗାଡ଼ି ନାଇଁ ଯାଏ, ଆସବା ଲାଗି ଆମେ ଡରମୁ ବୋଇଲେ। ସାର୍, କାଇଁ ଲାଗି ଗାଡ଼ି ରଖା ହେଇଛି ହସ୍ପିଟାଲ?
ତ ଆପଣ ଯେତେବେଳେ ଗାଡ଼ି ଲାଗି କହିଲେ, ସେ ଗାଡ଼ି ନାଇଁ ନା ବୋଇଲେ।
ଗାଡ଼ି ଅଛେ ବୋଇଲେ, ଡ୍ରାଇଭର ନାଇଁ ନା ବୋଇଲେ। ଡ୍ରାଇଭର ଆଇଲା, ଗାଡ଼ି ଠିକ୍ ନାଇଁ ନା ବୋଇଲେ ସାର୍।
ତ ଆପଣଙ୍କର ଏଇଟା ଝିଅକେ କାଣା ହେଇଥିଲା? କେବେ ଆଣିଥିଲେ ମେଡିକାଲକେ?
5 ଦିନ।
କାଁ କେତେ ତାରିଖ ଦିନ ଆଣିଲ?
କେତେ ତାରିଖ?